ଆଜି 12 ଘଣ୍ଟା ପାଇଁ ଭାରତ ବନ୍ଦ। ଏହାର ବିଶେଷ ପ୍ରଭାବ ପଡ଼ିଛି ଆଠଗଡ଼ରେ। ଆମେ ଅଛୁ ଆଠଗଡ଼ ଚାନ୍ଦବାଲି ଛକରେ, ଯେଉଁଠାରେ ପ୍ରତ୍ୟେକ ଦିନ ହଜାର ହଜାର ଉର୍ଦ୍ଧ୍ୱ ଗାଡ଼ି ଯାତାୟାତ ହୁଏ। ଭାରତ ବନ୍ଦ ପାଇଁ ଏଠି ପୁରା ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ିକ ବନ୍ଦ କରାଦିଆଯାଇଛି। ଆଜି ଆମ ପାଖରେ ଅଛନ୍ତି ଆଠଗଡ଼ର ଜଣେ ନେତା ବା କଂଗ୍ରେସର ଜଣେ ନେତା ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ହୋଇଛି?
ଦେଖନ୍ତୁ, ଆଠଗଡ଼ର ଭାରତ ବନ୍ଦକୁ ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି ବଜାର ଭାଇମାନେ, ବ୍ୟବସାୟିକ ସଂଘ ଏବଂ ବଣିକ ସଂଘ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଗାଡ଼ି ମଟର ସବୁ ବନ୍ଦ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
କ'ଣ କହିବେ, ଏଇ ପ୍ରଭାବ କେତେ ଦୂର ପଡ଼ିବ ଆଉ କ'ଣ ରହିଛି?
ଦେଖନ୍ତୁ, ଯେପର୍ଯ୍ୟନ୍ତ କଳା କୃଷି ଆଇନକୁ ପ୍ରତ୍ୟାହାର କେନ୍ଦ୍ର ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ କଂଗ୍ରେସ ଦଳ କୃଷକମାନଙ୍କ ସାଙ୍ଗରେ ରହିଥିଲା, ରହିଛି, ରହିବ। ଏ କଳା କୃଷି ଆଇନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ଯେପର୍ଯ୍ୟନ୍ତ ଡାକରା ବନ୍ଦ ଡାକରା ଦେଇଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଥିବ।
ଚାଲନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ଖାସ କରି କେନ୍ଦ୍ର ସରକାର ତାଙ୍କର ଯେଉଁ ତିନୋଟି କଳା କୃଷି ଆଇନ ଅଛି, ତାକୁ ପ୍ରତ୍ୟାହୃତ ନ କଲା ପର୍ଯ୍ୟନ୍ତ, ଯେମିତି 4 ମାସ ଧରି, ଦୀର୍ଘ 4 ମାସ ଧରି ଦିଲ୍ଲୀର ଚତୁଃପାର୍ଶ୍ୱ କରିଡରକୁ ଯେମିତି ଚାଷୀମାନେ ବନ୍ଦ କରିଛନ୍ତି, ସେଇଭଳି ଆମେ ବି ଏଠି ବନ୍ଦ କରୁଛୁ। କାରଣ ଏଇ କୃଷି ଜୟ ଯବାନ ଜୟ କିଷାନର ଦେଶ। ଯଦି ଯବାନ ଆଉ କିଷାନ ଏଠି ଅବହେଳିତ, ଯବାନ ବର୍ଡ଼ରରେ ବିନା ବନ୍ଧୁକରେ ଯାଇକି ମରୁଛନ୍ତି ଏବଂ କୃଷକ ନିଜର ହକ୍ ପାଇଁ ଲଢ଼ିକି ମରୁଛି ଏବଂ ତାଙ୍କ ଘର ପରିବାର ଚଳାଇବା ପାଇଁ ବହୁତ କଷ୍ଟ। ସେଇଥିପାଇଁ ଆମେ କୃଷକଙ୍କ ସହିତ ଜାତୀୟ କଂଗ୍ରେସ ଅଛି, ଯୁବ କଂଗ୍ରେସ ତାଙ୍କ ସହିତ ରହିଛି, ରହିଥିଲା ଏବଂ ରହିବ। ଏବଂ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଆହୁରି ଅଧିକ ତୀବ୍ର କରିବୁ ଆମେ। ବେଳ ପଡ଼ିଲେ ସେ ଚାଷୀମାନଙ୍କ ସହିତ ଯାଇକି ସେ କରିଡରରେ ଆମେ ଯୁଦ୍ଧ କରିବୁ, ଯେଉଁଠି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଡାଇରେକ୍ଟ ସ୍ୱର ଉତ୍ତୋଳନ ହେବ।
ଆପଣ ଦେଖୁଥିଲେ ଆଠଗଡ଼ରୁ ନୃସିଂହ ରାଉତ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।